ଭାଗବତ ଏକାଦଶ ସ୍କନ୍ଦ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମୋ ବିଘ୍ନ ନିହନ୍ତ୍ୟାଶୁ ସର୍ବସିଦ୍ଧିପ୍ରଦ ଭବ। ଷଷ୍ଠ ଅଧ୍ୟାୟ। ବୋଲନ୍ତି ବିଦେହ ରାଜନ, ଭୋ ମୁନି ଶୁଣ ମୋ ବଚନ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ, ବିଷ୍ଣୁଙ୍କୁ ନ ଭଜନ୍ତି ଥୋକେ। ନାମ ସଂକଳ୍ପ ଲୋଭେ ଜଡ଼ି, ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ଏ ବଡ଼ ସଂଶୟ ମୋ ହୃଦେ, ଛେଦ କଳୁଷ ଜ୍ଞାନ ଭେଦେ। ଚମସ ଶୁଣି ତା ବଚନ, କହନ୍ତି ଶୋଭା ଦିବ୍ୟମାନ। ବିଷ୍ଣୁର ମୁଖ ଭୁଜ ଉରୁ, ଅଲେଖ ପାଦ ପଙ୍କଜରୁ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଜନ୍ମିଲେ ସ୍ୱଭାବ ନିର୍ଗୁଣୀ। ଏଣୁ ସେ ବିଷ୍ଣୁ ପିତା ମାତା, ଗୁରୁ ବାନ୍ଧବ ଇଷ୍ଟଦାତା। ଏମନ୍ତେ ସ୍ୱାମୀ ସେବା ତେଜେ, ଲୋଭେ ସେ ଅନ୍ୟ ବେଦ ଭଜେ। ସେ ପ୍ରାଣୀ ପତିତ ପାମର, ଅନ୍ତେ ପଡ଼ଇ ତମ ଘୋର। ବହନ ଥାଉ ହରି ପ୍ରାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ। ନାମ ନ ଶୁଣନ୍ତି ଶ୍ରବଣେ, ସେ ଥାନ୍ତି ପାପ ଆଚରଣେ। ମ୍ଳେଚ୍ଛ ପତିତ ଦୁରାଚାର, ସ୍ତ୍ରୀ ଶୂଦ୍ର ଆଦି ଯେତେ ନର। ସେ ଯେବେ ସାଧୁଙ୍କୁ ଦେଖନ୍ତି, କଳୁଷ ପଙ୍କୁ ଉଦ୍ଧରନ୍ତି। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଜନ, ସ୍ୱଭାବେ ଧର୍ମ ତିନି ବର୍ଣ୍ଣ। ବିଷ୍ଣୁ ଚରଣ ସନ୍ନିଧାନେ, ଏ ଥାନ୍ତି ନିଗମ ବଚନେ। ବ୍ରାହ୍ମଣ ବେଦ ପଢ଼ି ବଳେ, କୁଳ ସମ୍ପଦ ଧନ ଛଳେ। ମଜଇ ହରି ଅହଙ୍କାରେ, ସ୍କନ୍ଦେବ ହୋଇ ବ୍ୟବହାରେ। ଧର୍ମ ଅଧର୍ମ ମାର୍ଗ ବହି, ଆତ୍ମାକୁ ପଣ୍ଡିତ ବୋଲାଇ। ସଭାର ମଧ୍ୟେ ଚାଟୁ କହି, ହସି ହସାଇ ଜନ ମୋହି। ଏ ଭାବେ ରଜ ଗୁଣେ ଖଣ୍ଡେ, ସଂକଳ୍ପ କରେ କର୍ମକାଣ୍ଡେ। ଧନ ତନୟ ସୁଖ ଆଶେ, ଶରୀର ଅନ୍ତେ ନର୍କେ ପଶେ। ଅଳପ କାର୍ଯ୍ୟେ କ୍ରୋଧ ବହେ, କାଳ ଭୁଜଙ୍ଗ ପ୍ରାୟ ହୁଏ। ସ୍ୱଭାବେ କାମ କ୍ରୋଧ ବଳେ, ନିତ୍ୟେ ଅସାଧୁ ସଙ୍ଗେ ମିଳେ। ଏଣୁ ଏ ବିପ୍ର ଆଦି ବର୍ଣ୍ଣ, ପାପୀ ଦୁର୍ଜନ ମତିହୀନ। ବିଷ୍ଣୁ ଜନଙ୍କୁ ଦେଖି ପାଶେ, ନିନ୍ଦା କରିଣ ଉପହାସେ। ହସି ବୋଲଇ ହାସ୍ୟବାଣୀ, ନିକଟେ କୃଷ୍ଣ କଥା ଶୁଣି। ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ, ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନ ଧନ ସଞ୍ଚେ, ମାୟା ସଂକଳ୍ପ ଦିନ ବଞ୍ଚେ। ପିଣ୍ଡ ପରାଣ ତୃଷ୍ଣା ମାତ୍ରେ, ପଶୁ ହିଂସଇ ହିଂସା ଶାସ୍ତ୍ରେ। ଦେବ ଉଦ୍ଦେଶ୍ୟ ଜନ୍ତୁ ମାରି, ପୂଜଇ ନାନା ଯଜ୍ଞ କରି। ଦାନ ଦକ୍ଷିଣା ବିଧିହୀନେ, କୁକର୍ମ କରଇ ଅଜ୍ଞାନେ। ପଶୁ ମାରଣେ ପାପ ଯେତେ, ଦେଖି ନ ଦେଖଇ ଅଗ୍ରତେ। ସମ୍ପଦେ ବଢ଼େ ଅଭିମାନ, ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ବିଦ୍ୟା ପଠନ ଦାନ ବଳେ, ସମ୍ପଦ ଦେଖଇ ନିଶ୍ଚଳେ। ସମ୍ପଦ ମଦେ ଅନ୍ଧ ହୋଇ, ସାଧୁ ଅସାଧୁ ନ ଗଣଇ। ବିଷ୍ଣୁ ବୈଷ୍ଣବ ଜନ ଚାହିଁ, ନିନ୍ଦା କରଇ ଗର୍ବ ବହି। ଏ ଭାବେ ସର୍ବନାଶ କରେ, ନରକେ ପଡ଼ଇ ନିର୍ଭରେ।
ସକଳ ଜୀବ ମଧ୍ୟେ ହରି ବସେ ଅନନ୍ତ ରୂପ ଧରି। ବିଷ୍ଣୁର ମାୟା ମାତ୍ରେ ଭ୍ରାନ୍ତି ଏହା ପାମର ନ ବୁଝନ୍ତି। ଯାର ମହିମା ଦେବ ଭଣେ ଯୋଗେନ୍ଦ୍ରୀ ଯେ ହରି ଚରଣେ। ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତି ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜଇ ଚିତ୍ତେ କୁବୁଦ୍ଧି ଭାବ ଅବିରତେ। କୁତ୍ସିତ କଥା ରତ ନିତ୍ୟେ ନାନା କୁପଥ ମନୋରଥେ। ମନ ଭ୍ରମଇ ଭ୍ରମୁଥାଇ ଦୁର୍ଗମ ପଥ ନ ଚିହ୍ନଇ। ନାରୀ ସେବନ ମାଂସ ମଦେ ଲୋକ ବ୍ୟବହାର ଅନୁବାଦେ। ଦେବ ନ ବେଦ ନ କହେ ତାହା ମୁଖେ ପ୍ରାଣୀ ତା କରେ ଆତ୍ମା ସୁଖେ। ଧର୍ମ ଅଧର୍ମ ବେନି ପଥେ ବେଦ କହଇ ଯାହା ନିତ୍ୟେ। ଆଦି ଈଶ୍ୱର ଆଜ୍ଞା ହୁଅ ଏଥୁ ଅଧିକ କେବା କୁହ। ସେ ଦେବ ପଥ ଛାଡ଼ି ବଳେ କର୍ମ କରଇ ଆତ୍ମା ଭୋଳେ। ବିବାହ ସଂଯୋଗେ ଅନୁବନ୍ଧେ ନାରୀ ସେବଇ କାମ ଅନ୍ଧେ। ଛାଡ଼ି ନ ପାରି ହୀନ ଚିତ୍ତେ ସେବଇ ମଦ ମାଂସ ନିତ୍ୟେ। ପଶୁ ମାରଇ ଯଜ୍ଞ ଲକ୍ଷେ ଯେ ଦେବ ବିଧି ପିତୃପକ୍ଷେ। ଏ ବେନି ବେଦ ବିଧି ବାଣୀ ନିତ୍ୟେ ଅସତ୍ୟ ପରିମାଣି। ଯେବେ କରିବ ଧର୍ମ ମତେ ଯେ ବେଦ ବିଧି ପିତୃପକ୍ଷେ। ବିଧି ନିଷେଧ ଏ ପ୍ରସିଦ୍ଧି ଏହା ନ ଜାଣେ ପଶୁ ବୁଦ୍ଧି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଦେହ ଧରେ ମରଣ ସଙ୍କଟ ନ ଡରେ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ। ତଥାପି ସୁରା ଦେବ ମତେ ଆଘ୍ରାଣ କରି ନାସାଗସ୍ତେ। କେବେ ହେଁ ନ କରିବ ପାନ ଏ ବିଧି ବେଦର ବିଧାନ। କେବଳ ଯଜ୍ଞେ ପଶୁବଧ ଅନ୍ୟତ୍ର ବଧଟି ପ୍ରମାଦ। ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଅନ୍ୟଥା ରତି ସୁଖ ମତେ ପ୍ରସଙ୍ଗ ନ କରି ଏକାନ୍ତେ। ଜୀବର ସ୍ୱଧର୍ମ ଏ ବାଣୀ ସକଳ ବେଦ ବାକ୍ୟ ଭୁଣି। ଏହା ନ ବୁଝି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି। କରଇ ଜ୍ଞାନହୀନ ଧର୍ମ ଏଣୁ ସଂସାରେ ହୁଏ ଭ୍ରମ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ ଆତ୍ମାକୁ ପଣ୍ଡିତ ବଖାଣି। କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞେ ପଶୁ ହିଂସେ। ପଶୁ ଏଥାନ୍ତି ପଶୁ ମେଳେ ତାର ଜୀବନ ଅନ୍ତକାଳେ। ଧରି ଭକ୍ଷନ୍ତି ତାର ମାଂସ କେବଳ ଅସ୍ଥି ରହେ ଶେଷ। ଯେ ଯାକୁ ମାରେ ସୁଖ ଫଳେ ସେ ତାଙ୍କୁ ହିଂସେ ଅନ୍ତରାଳେ। ଏଣୁ ପଣ୍ଡିତ ଜନ ମଧ୍ୟେ ତାପ ଲଭିଛି ପଶୁ ବଧେ। ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି। ସମେ ବସଇ ସର୍ବଦେହେ ମୂଢ଼ କରଣେ ମାୟା ମୋହେ। ସୁଖାନୁଭବେ ଜୀବ ମରେ କେବଳ ବିଷ୍ଣୁ ହୃଦୟରେ। ସ୍ୱଭାବେ ମୃତ୍ୟୁ କଳେବର ଦେହକୁ ଓଲଇ ମୋହର। ଦୁଷ୍ଟ ପତିତ ବୋଲି ତାରେ ଡରେ ନରକେ ଅନ୍ଧକାରେ। ପଣ୍ଡିତ ପଣେ ବାଦ ଚିନ୍ତି ଦମ୍ଭେ ନ ବୁଝେ ମୋକ୍ଷ ଗତି।
ବଞ୍ଚିତ ହୁଅ ବିଷ୍ଣୁ ନାମ, ସଞ୍ଚଇ ଧର୍ମ ଅର୍ଥ କାମ। କରଇ ନାନା କର୍ମ ନିତ୍ୟେ, ତିଳେ ନ ରହେ ସ୍ଥିର ଚିତ୍ତେ। କର୍ମୀ କରଇ ପ୍ରାଣୀ ପ୍ରାଣ, ତାହାର ନାହିଁ ପରିତ୍ରାଣ। ଚିତ୍ତେ ନ ବହେ ଦୟା ଶାନ୍ତି, ତାହାଙ୍କୁ ବୋଲି ଆତ୍ମାଘାତୀ। ପାଷାଣ୍ଡ ଭାବେ ଅନୁମାନି, ଆତ୍ମାକୁ ବୋଲି ତତ୍ତ୍ୱଜ୍ଞାନୀ। ମନ କଳ୍ପଇ ଯେତେ ଫଳେ, ଦଇବ ହରେ ତାହା ବଳେ। ପଣ୍ଡିତ ଇହ ପରଲୋକେ, ନିତ୍ୟେ ବଞ୍ଚଇ ମହାସୁଖେ। ଦୁଃଖେ ସଞ୍ଚିତ ଦାରା ସୁତ, ଧନ ସମ୍ପଦ ପ୍ରଭୁ ଭୃତ୍ୟ। ଏ ସର୍ବ ଛାଡ଼ି ଅନ୍ତକାଳେ, ଚଳଇ ନିତ୍ୟ ପାପ ଫଳେ। ନରକେ ପଡ଼ି ଦୁଃଖ ଭୁଞ୍ଜେ, ଯମ ଯାତନା ଘୋର ପୁଞ୍ଜେ। ହରି ବିମୁଖ ଯେହୁ ପ୍ରାଣୀ, ସେ ଡରେ ଭବ ତରଙ୍ଗିଣୀ। ଏମନ୍ତ ମୁନି ବାକ୍ୟ ଶୁଣି, ତାହା ବୋଲଇ ମନେ ଗୁଣି। ଭୋ ମୁନି ପ୍ରଭୁ ଭଗବାନ, ଯୁଗାନୁସାରେ ବହେ ନାମ। ବର୍ଣ୍ଣହିଁ ଯୁଗ ଅନୁସାରେ, ଭକତ ଜନଙ୍କ ପ୍ରକାରେ। କେବଣ ଯୁଗେ କେଉଁ ରୂପେ, ଶରୀର ବହେ ମାୟା କଳ୍ପେ। ଏହା ଶ୍ରବଣେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଜୀବ ଉଦ୍ଧରେ ଚକ୍ରପାଣି, କର ରାଜନ ବୋଲେ ଶୁଣି। ବୋଲଇ ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କଳି କଳୁଷ ସଂହାରଣ, କେ କରେ ଶ୍ରବଣ କୀର୍ତ୍ତନ। ଯେ ରୂପ ବହେ ଯେ ସ୍ୱଭାବେ, ତ୍ରେତା ଦ୍ୱାପର କଳି ଯୁଗେ। ଇଚ୍ଛାନୁସାରେ ଅବତାର, ସ୍ୱଭାବେ ନାନା ରୂପ ଧର। ବିଧି ବିଧାନ ନାନା ମତେ, ସେ ପ୍ରଭୁ ପୂଜନ୍ତି ଜଗତେ। ଯେ ଯୁଗେ ଯେବା ଅବତାର, ସେ ବର୍ଣ୍ଣ ନାମ ଦାମୋଦର। ସୁଖେ ବିହରେ ନରଲୋକ, ଶୁଣ କହିବା ଏକେ ଏକ। ପ୍ରଥମ ଶୁକ୍ଳ ବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ରହେ। ଦେହେ ଉତ୍ତରୀ ଅନ୍ତରାଳ, ବସନ ପୃଷ୍ଠର ବକଳ। ଆଜାନୁ ଲମ୍ବେ ଭୁଜ ଚାରି, ତ୍ରିଦଣ୍ଡ କମଣ୍ଡଳୁ ଧାରୀ। ଏମନ୍ତ ରୂପେ ଭଗବାନ, ଦେଖି ପୂଜିଲେ ସାଧୁଜନ। ଯେ ହରି ସର୍ବଜନ ହିତ, ଶୁଚି ପବିତ୍ର ଶାନ୍ତ ଦାନ୍ତ। ତପ ଆଚରି ଦମ ସମେ, ପ୍ରାଣ ସଞ୍ଚିଲା ମହାଶ୍ରମେ। ଯେ ଭଜେ ତାହାଙ୍କ ଚରଣେ, ବୈକୁଣ୍ଠ ସମ୍ପୂର୍ଣ୍ଣ ଲକ୍ଷଣେ। ଧର୍ମ ସ୍ୱରୂପ ନାରାୟଣ, ଏବେ କହିବା ନୃପରାଣ। ଦିବ୍ୟ ପୁରୁଷ ଭଗବାନ, ପରମାନନ୍ଦ ଦିବ୍ୟ ସ୍ଥାନ। ଏ ରୂପେ ଧରେ ସତ୍ୟ ଯୁଗେ, ଭକତ ଜନ ଅନୁରାଗେ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ। ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କ୍ଲେଶ ଶିରେ। ପବିତ୍ର ମେଖଳା ଉତ୍ତରୀ, ସୁନ୍ଦର ଧ୍ରୁବ ସୃଚ ଧରି। ଯଜ୍ଞ ମୂରତି ଦାମୋଦର, ସର୍ବଦେବତା କଳେବର। ଅଶେଷ ଭୁବନ ଈଶ୍ୱର, ଜ୍ଞାନୀ ଜନେ ଅଗୋଚର। ସେ ରୂପେ ଦେଖି ବିପ୍ରଗଣେ, ନିମନ୍ତେ ପଥ ଆଚରଣେ। ଯଜ୍ଞ ପୂଜିଲେ ଭଗବାନ, ସେ ଯଜ୍ଞ ବିଧିର ବିଧାନ। ଯେ ବିଷ୍ଣୁ ଯଜ୍ଞ ଅଗ୍ନିଗର୍ଭ ସ୍ୱଭାବେ ନାମ ସର୍ବଦେବ। ସେ ଉରୁକ୍ରମେ କୃପା କରି ଏମନ୍ତ ନାମ ନିତ୍ୟେ ଧରି। ଦ୍ୱାପର ଯୁଗେ ଶ୍ୟାମ ବର୍ଣ୍ଣ ପୀତ ବସନ ପରିଧାନ। ନିଜ ଆୟୁଧ ନିଜ କରେ ଶ୍ରୀବତ୍ସ କୌସ୍ତୁଭ ଉପରେ। ଏ ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନ ପୂରିତ। କାମଙ୍କୁ ନିନ୍ଦେ କଳେବର ସମ୍ପଦ ରାଜରାଜେଶ୍ୱର। ସେ ରୂପ ଦେଖି ମୁନି ଜନେ ପୂଜନ୍ତି ଯନ୍ତ୍ର ମନ୍ତ୍ର ଧ୍ୟାନେ। ସେ ସର୍ବଦେବମୟ ହରି ଚୂର୍ଣ୍ଣ ଶବଦେ ସ୍ତୁତି କରି। ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କର୍ଷଣ ବୋଲି ତୋତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି ଏ ଚାରି ରୂପ ଏକ ଦେହି। ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀର ଏ ଜଗତ। ତୁ ବିଶ୍ୱନାଥ ବିଶ୍ୱପତି ମହାପୁରୁଷ ସର୍ବଗତି। ଦ୍ୱାପର ଯୁଗରେ ଏମନ୍ତ ବିଷ୍ଣୁଙ୍କୁ ପୂଜନ୍ତି ଜଗତ। ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ। ରୂପ ପ୍ରକାଶେ ଚକ୍ରପାଣି ଯେସନେ ଇନ୍ଦ୍ର ନୀଳମଣି। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଶ୍ରୀକୃଷ୍ଣ ରୂପ ଗୁଣ ଯେତେ ଧ୍ୟାନେ ନିରୂପି ଶୁଦ୍ଧ ଚିତ୍ତେ। ପ୍ରତିମା କରି ନାନା ମତେ କୃଷ୍ଣ ପୂଜନ୍ତି ଯଜ୍ଞ ସୂତ୍ରେ। ଅଙ୍ଗ ଉପାଙ୍ଗ ମନ୍ତ୍ର ମନ୍ତ୍ରେ ବିଷ୍ଣୁର ପାରିଷଦ ଯେତେ। ସକଳ ପୂଜି ସାବଧାନେ ସ୍ତୁତି କରିବ ଏ ବଚନେ। ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାରବିନ୍ଦ। ମୁନି କରନ୍ତି ଯାର ଧ୍ୟାନ ହରଇ ପରା ଭବମାନ। ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯା ଚରଣୁ। ଭବ ବିରଞ୍ଚି ଯାକୁ ଚିତ୍ତେ ସ୍ତୁତି କରନ୍ତି ଅବିରତେ। ଶରଣ ଜନର ରକ୍ଷଣ ଭୃତ୍ୟ ଆଗତ ନିବାରଣ। ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାବ ହୋଇ। ଯେ ରାଜଲକ୍ଷ୍ମୀ ଦେବଗଣେ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣେ। ମନୁଷ୍ୟ ଦେହ ମର୍ତ୍ତ୍ୟ ଧରି କେ ଅବା ପାରେ ଦୂର କରି। ପିତୃବଚନ ଶିରେ ଧରି ଯେ ରାଜ୍ୟେ ଦୂରେ ପରିହରି। ଧାର୍ମିଷ୍ଠ ଗଣେ ପଶି ବନେ ଯନ୍ତ୍ରିତ ପ୍ରିୟାର ବଚନେ। ଧାଇଁଲେ ମାୟା ମୃଗ ଅର୍ଥେ ମନ ମୋହନ ଘୋର ପଥେ। ସେ ପାଦେ ମୋର ନମସ୍କାର ଧ୍ୟାନେ ଖଣ୍ଡଇ ତମ ଘର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରି ଭ୍ରମଇ ନାନା ରୂପ ଧରି। ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ଯେ ପ୍ରାଣୀ ପଣ୍ଡିତ ବୋଲାଇ ସୁଗୁଣଜ୍ଞ ସର୍ବସାର ଗ୍ରାହୀ। ସକଳ ଶାସ୍ତ୍ର ଅନୁମାନି ନିର୍ମଳ ଚିତ୍ତେ ମହାଜ୍ଞାନୀ। ଦେବ ବିଚାରି ବ୍ରହ୍ମଭାଗ ବୋଇଲେ ଧନ୍ୟ କଳିଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣର ନାମ ସଂକୀର୍ତ୍ତନେ। କଳି କଳୁଷେ ଦୁଷ୍ଟ ଚିତ୍ତ ଗୃହ କର୍ଷଣ ଅବିରତ। ନାନା ସଙ୍କଟେ ଯେବେ ଥାନ୍ତି ସଂସାରେ ନାହିଁ ତାର ଭ୍ରାନ୍ତି। ଲବେ ନିମିଷେ କ୍ଷଣେ ଲେଶ ଯେ ଅବା ଥୁବେ ଯେଉଁ ଦେଶ। କୃଷ୍ଣର ନାମ ଉଚ୍ଚେ ଗାଇ ଲୋମ ପୁଲକେ ତନୁ ବହି। ନୟନୁ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ।
ମୁଖେ ଉଚ୍ଚାରି ତିନି ତିନି ଅଶେଷ ପାପ ତରି ଯାନ୍ତି। ସୁଖେ ଉଚ୍ଚାରି ନୀତି ନୀତି ଅଶେଷ ପାପ ତରି ଯାନ୍ତି। ସତ୍ୟ ଯୁଗରେ ପ୍ରଜାଗଣ ଭବିଷ୍ୟ ମତେ ପରିମାଣ କରି କଳ୍ପନ୍ତି ସୁଖ ଭୋଗ, ଆମ୍ଭେ ଜନ୍ମିବୁ କଳି ଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ଭକତ ମୁଖୁ କୃଷ୍ଣ ଶୁଣି ତରିବ ଭବ ତରଙ୍ଗିଣୀ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେ ଅବା ଥିବ ସାଧୁଜନ। ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତ ଚିତ୍ତେ କରି ଆଶା କଳିକୁ କରନ୍ତି ପ୍ରଶଂସା। ମୁଖେ ଧରନ୍ତି କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ। ପ୍ରବେଶ କରି ପ୍ରାଣୀ ମାଧ୍ୟେ ଜନ୍ମେ ମରଣ ପଥ ଛେଦେ। ଏମନ୍ତ ନବ ମୁନିଗଣେ ରାଜାଙ୍କୁ ଚାହିଁ ଜଣେ ଜଣେ କହିଲେ ଭାଗବତ ଧର୍ମ ଏ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ଲୋମ ପୁଲକ ତନୁ କରି। ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ଦିବ୍ୟମାନ ମୁନି ଚଳିଲେ ଅନ୍ତର୍ଧ୍ୟାନ। ଯେ ଧର୍ମ କହିଗଲେ ମୁନି ନିମି ହୃଦରେ ତାହା ଘେନି। ଭାବି ହୋଇଲେ ଭବୁ ପାର ଏବେ ହୋ ଶୁଣ ଯଦୁବୀର। ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନରହରି। ତୁ ଧନ୍ୟ ଧନ୍ୟ ତୋ ଜୀବନ ଯାହାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ ଏଣୁ ତୋ ଯଶ ମହୀତଳେ। ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତରେ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ। ଏ ମୋର ପୁତ୍ର ବୋଲି ଭୋଳେ ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମାଙ୍କୁ କରୁ ଆଲିଙ୍ଗନ ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ନିକଟେ ବିଦୁରଥ ଶାଲ୍ୱ ସହିତେ ଚେଦିନାଥ। କଂସ ମଗଧେଶ୍ୱର ଯେତେ ଦୁଷ୍ଟ ଯେ ଥିଲେ ଭୂମିଗତେ। କୃଷ୍ଣେ ବୈର ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ସେ ହରି ଚରଣ କମଳେ ଯେ ଚିନ୍ତି ସ୍ନେହ ଭାବ ଭୋଳେ। ତାହାର ଗତି କେବା ଜାଣି ବ୍ରହ୍ମା ଶଙ୍କର ପରିମାଣି। କୃଷ୍ଣଙ୍କୁ ପୁତ୍ର ତୁ ନ ମଣ ସେ ଯେ ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ହେଳେ ଅସୁର ବଳ ମାରି ଆପାଦୁ ଅବନୀ ଉଧରି। ସ୍ୱଭାବେ ଜନ୍ମ ଯାର ନାହିଁ ମନ ବଚନେ ଭେଦ କାହିଁ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ଘରେ। ତୋ ଯଶ ଜଗତେ ବିସ୍ତାରି ସେ ପୁଣି ଯିବେ ନିଜ ପୁରୀ। ଏମନ୍ତ ନାରଦର ବାଣୀ ଦେବକୀ ବସୁଦେବ ଶୁଣି। ତନୁ ପୁଲକ ରୋମ ରାଜି ଭାବ ଗଦ ଗଦେ ଚକ୍ଷୁ ବୁଜି। ପୁତ୍ରଙ୍କୁ ପୁତ୍ର ଭାବେ ମଣି କିଛି ନ ବୋଲେ ହେଲେ ତୁନି। ବୋଲନ୍ତି ଶୁକ ମୁନିବର ସେ ନର ଋଷଭ କୁମର। ନିମିର ଯଜ୍ଞଶାଳେ ଯାଇ ସେ ଇତିହାସ ଗଲେ କହି। ଧ୍ୟାନେ ଗୁପତ ପୁରାତନ ବିଶେଷ ନାରଦ ବଚନ। ଯେ ଏହା ଶ୍ରବଣେ ଶୁଣନ୍ତି କି ଅବା ବଦନେ ଗୁଣନ୍ତି।
ସକଳ ପାପ ତାଙ୍କୁ ତରି ଅନ୍ତେ ଲଭନ୍ତି ନରହରି। ଶ୍ରୀ ଏକାଦଶ ଭାଗବତ କହିଲା ଜଗନ୍ନାଥ ଦାସ। ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ବର୍ଣ୍ଣଭେଦ ଭକ୍ତି ଯୋଗ କଥନ ନାମ ଷଷ୍ଠୋऽଧ୍ୟାୟଃ।